ଘୋଟାଲା ନୁହେଁ ତ ମହାଘୋଟାଲା। ଦେଢ଼ ବର୍ଷରେ ଗୋଟିଏ ରାସ୍ତାକୁ ତିନି ଥର ନିର୍ମାଣ କଲେ। ପ୍ରଥମେ କଂକ୍ରିଟ, ପରେ ପିଚୁ, ଆଉ ଏବେ ବକ୍ସ କଲଭର୍ଟ। ଠିକାଦାର ପ୍ରୀତିକୁ ନେଇ ଚାଲିଛି ମହାଦୁର୍ନୀତି। ସରକାରୀ ଟଙ୍କା ଚଳୁ କରିବାକୁ ନୂଆ ଫନ୍ଦି ବାହାର କରିଛି କି ପୂର୍ତ୍ତ ବିଭାଗ? ଗୋଟିଏ ସ୍ଥାନରେ ଦେଢ଼ ବର୍ଷ ମଧ୍ୟରେ ବାରମ୍ବାର ରାସ୍ତା ନିର୍ମାଣ କରି ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ନା ଅଛି ପ୍ଲାନିଂ, ନା ରହିଛି ରାଜକୋଷ ଖର୍ଚ୍ଚର ଭୟ। ଲୋକଙ୍କ ସମସ୍ୟାର ଦ୍ୱାହି ଦେଇ ଠିକାଦାର ପ୍ରୀତିରେ ଚାଲିଛି କି କାର୍ଯ୍ୟ? ଇଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଅଧୀନ ଆସିକା ଖଲିକୋଟ ରାଜ୍ୟ ରାଜପଥ 30ର ଦୃଶ୍ୟ। କବିସୂର୍ଯ୍ୟନଗର ଆସିକାକୁ ସଂଯୋଗ କରୁଥିବା ରାସ୍ତାର ଗୋଲାମୁଣ୍ଡୁଳା ଗ୍ରାମ ନିକଟରେ ଗତ ଦେଢ଼ ବର୍ଷ ମଧ୍ୟରେ ତିନି ତିନି ଥର ନିର୍ମାଣ ସରିଲାଣି। ସେପ୍ଟେମ୍ବର 2022 ମସିହାରେ 9 ମିଟର ଚଉଡ଼ା 67 ମିଟର ଲମ୍ବା ରାସ୍ତାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରଥମେ କଂକ୍ରିଟ, ପରେ ରାସ୍ତା ଉପରୁ ଗୋଡ଼ି ବାହାରିଯିବା ଫଳରେ ପୁଣି ପିଚୁ ପକାଯାଇଥିଲା। ପୁଣି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଚଳିତ ବର୍ଷ ଫେବୃଆରୀ ମାସରେ ଏଠି ବକ୍ସ କଲଭର୍ଟ ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ କାର୍ଯ୍ୟ ଜାରି ରହିଛି। ତେବେ ଏହା ପୂର୍ବରୁ 43 କୋଟି ଟଙ୍କା ବ୍ୟୟରେ ଖଲିକୋଟ ବେଲଗୁଣ୍ଠା ରାସ୍ତା ଉନ୍ନତିକରଣ ନାମରେ ଏଠି କାର୍ଯ୍ୟ ହୋଇଥିବା ବେଳେ ଗୋଟିଏ ସ୍ଥାନରେ କିଛି ବର୍ଷ ମଧ୍ୟରେ ବାରମ୍ବାର ରାସ୍ତା ନିର୍ମାଣକୁ ନେଇ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
ବହୁତ ଅସୁବିଧା ହେଉଛି। ଯେଉଁ ରାସ୍ତା ଅପୋଜିଟ୍ ରହୁଛି, ଖାଲ ଢେପ, ବର୍ଷା ଦିନେ ଖାଲ ଢେପ ଧରା ପଡ଼ୁନି, ଯାହାଫଳରେ ଲେଡ଼ିସ୍ କି ଫ୍ୟାମିଲି ବସିଥିବ, ଯାହାଫଳରେ ଅସୁବିଧା ହେଉଛି। ଖାଲ ଢେପ ଧରା ପଡ଼ୁନି, ପାଣି ରାତି ଆଧାର ଯିବା ଫଳରେ ଲାଇଟ୍ ଏକାନ ସାଇଡ଼୍ ନାହିଁ, ସେକେଣ୍ଡ ସାଇଡ଼୍ ଲାଇଟ୍ ନାହିଁ। ପାଣି ପଶିଲା ପରେ କ'ଣ ହେଉଛି, ଖାଲ ଢେପର ଲୋକଙ୍କର ଜୀବନ ଯାଇପାରେ ବି ସାର୍। କି ଶାସନ ଚାଲିଛି ତାଙ୍କର କହିବାକୁ ନାହିଁ। ଅଫିସର କଣ୍ଟ୍ରାକ୍ଟର ଗୋଟେ ଗୋଟେ, ଆଉ ପ୍ରଶାସନ ଗୋଟେ, ଆଉ କାହାକୁ କିଏ କୁହ? ଜନସାଧାରଣ ହନ୍ତସନ୍ତ ମରିବା କଥା ଏ ଜିନିଷରେ। ଆଉ ଯଦି ନୂଆ ସରକାର ଆଇଛନ୍ତି, ଅନୁରୋଧ କରୁଛୁ, ଯଦି ଭଲ ରାସ୍ତା ଭଲ ବ୍ରିଜ୍ ନିର୍ମାଣ ହେବ, ଆମେ ଆମର ଗ୍ରାମବାସୀ ଅଞ୍ଚଳ ସେଇ ପଞ୍ଚାୟତର ଆମେ ବ୍ରିଜ୍ ରାସ୍ତା ଉପରେ ଆନ୍ଦୋଳନ କରୁ।
ଅନ୍ୟପଟେ ସ୍ୱଳ୍ପ ସ୍ଥାନରେ 3 କୋଟି ଟଙ୍କା ବ୍ୟୟରେ ବକ୍ସ କଲଭର୍ଟ ନିର୍ମାଣ କରୁଥିବା ସଂସ୍ଥା ସରକାରଙ୍କ ଗାଇଡଲାଇନ ପାଳନ କରୁନଥିବା ଫଳରେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ସେପଟେ ଦିନ ଦ୍ୱିପ୍ରହରେ ରାଜରାସ୍ତା ଉପରେ ବିଦ୍ୟୁତ୍ ଚୋରି କରି ଏଠି କାର୍ଯ୍ୟ ଚାଲିଥିବା ବେଳେ ବିଦ୍ୟୁତ୍ ବିଭାଗ ନୀରବ। ତେବେ ବିଭାଗୀୟ ଅଧିକାରୀଙ୍କ ଠିକାଦାର ପ୍ରୀତି ଯୋଗୁଁ ଗୋଟିଏ ସ୍ଥାନରେ ବାରମ୍ବାର ରାସ୍ତା ନିର୍ମାଣ କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ।
ଦେଖନ୍ତୁ, ଚାରିଟା ପିଲରରେ 3 କୋଟି 16 ଲକ୍ଷ ବିଲ୍ ହେଇଛି, କିଛି କାମର କିଛି ନାହିଁ। ଦେଖନ୍ତୁ, ଗୋଟେ ରାସ୍ତାରେ, ଗୋଲାମୁଳା ରାସ୍ତାରେ ବର୍ଷେ ଭିତରେ ତିନିଥର ସେଇଟା ବିଲ୍ ଦେଖାଉଛନ୍ତି ତାଙ୍କେ। ଆଉ ଅଫିସର କଣ୍ଟ୍ରାକ୍ଟର ମଧୁମୂଳ କରିକି ତାଙ୍କେ ଚଲେଇଛନ୍ତି ବିଲ୍ କରିବା ପାଇଁ। ଏହାକୁ ଯଦି ତଦନ୍ତ ଯଦି ଠିକ୍ ଭାବରେ ନ ନେବେ ହେଲେ ଆଗକୁ ରାଜରାସ୍ତାକୁ କଂଗ୍ରେସ ଓହ୍ଲିବ।
ହଁ, ଆମର ସେଇ ଅନୁସାରେ ଯାହା ମାନେ ପ୍ଲାନ୍ ଡିଜାଇନ୍ ଅନୁସାରେ କାମ ହେଉଛି। ଯାହା ଆମର ଅଛି ସିଡ୍ୟୁଲ୍ ଅଫ୍ ରେଟ୍ କିମ୍ବା ଆନାଲିସିସ୍ ସ୍ପେସିଫିକେସନ୍ ଅନୁସାରେ ସେଇ ସବୁ କାମ ଚାଲିଛି।
ସରକାରଙ୍କ ଚାହୁଁଛି।
ହଁ, ଚାଲିଛି। ନାଇଁ, ନିମ୍ନମାନର କାମ ଆମର ଯେହେତୁ ସବୁ ଷ୍ଟାଫ୍ ମାନେ ରହୁଛନ୍ତି, ତାଙ୍କ ସାମ୍ନାରେ ଢଳେଇ କାଷ୍ଟିଂ ହେଉ କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ଆମର ନିଶ୍ଚିତ ସେଇଠି କିଏ ନା କିଏ ପ୍ରେଜେଣ୍ଟ ରହୁଛନ୍ତି। ତେଣୁ ସେଥିରେ କିଛି କ୍ୱାଲିଟି ଆଉ କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ୍ କରାହେଉନି ଆମର। ଯଦି କୌଣସି ଅସୁବିଧା କାହାର ନଜରକୁ ଆସିଲେ, ଆମକୁ ନଜରକୁ ଯଦି ଆଣିବେ, ତାହେଲେ ଆମେ ତା'ର ବିହିତ ପଦକ୍ଷେପ ଗ୍ରହଣ କରିବୁ।
ତେବେ ଗୋଟିଏ ସ୍ଥାନରେ ବାରମ୍ବାର ରାସ୍ତା ନିର୍ମାଣ ଓ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟକୁ ନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ତା ଉପରେ ନଜର। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।